ମୌଲାନା ଅବୁଲ କଲାମ ଆଜାଦ ବହୁମୁଖୀ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ପାଳିତ।
ଅବସରରେ ଯାହାଙ୍କ ନାମରେ ଏହି କଲେଜ
ଏମିତି ହଉଛି ଆମ ଭାରତବର୍ଷ ଆଗକୁ ଗୋଟେ ଡେଭଲପ କଣ୍ଟ୍ରି। ଆପଣ ହେଉଛନ୍ତି ଆମର ଗୋଟେ ଏମିତି
ମୌଲାନା ଅବୁଲ କଲାମ ଆଜାଦ ବହୁମୁଖୀ ଉଚ୍ଚତର ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ଓ ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ହରପ୍ରିୟା ବିଶ୍ୱାଳଙ୍କ ସଭାପତିତ୍ୱରେ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ମିହିର ରଞ୍ଜନ କର ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କ୍ଷୀରୋଦ କୁମାର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉପାଧ୍ୟକ୍ଷ ଅମିନୁଲ ଇସଲାମ ବାର୍ଷିକ ବିବରଣୀ ପାଠ କରିଥିଲେ। ଉଦ୍ଘାଟକ ଭାବେ ଓଡ଼ିଶା ୱାକଫ ବୋର୍ଡର କମିଶନର ଜନାବ ଶେଖ ସାଗିର ଭାରତୀୟ ଶିକ୍ଷା କ୍ଷେତ୍ରରେ ମୌଲାନାଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ କମିଶନରେଟ୍ ପୋଲିସ ଜୋନ୍ 6 ୟୁପିଡିର ଶ୍ରୀଯୁକ୍ତ ଅଶୋକ କୁମାର ଗିରି ମୌଲାନାଙ୍କ ସ୍ୱାଧୀନତା ସଂଗ୍ରାମୀ ଜୀବନ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ଭାବେ ସମାଜର ପ୍ରାକ୍ତନ ସମ୍ପାଦକ ଓ ପ୍ରକାଶକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ସାମ୍ପ୍ରତିକ ସମାଜରେ ବୌଦ୍ଧିକ ଓ ଧନ୍ଦାମୂଳକ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀଘାଟ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ମୌଲାନାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସର୍ବଶେଷରେ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରିୟ ବନ୍ଧୁଗଣ, ଏ ମଞ୍ଚକୁ ସୁନ୍ଦର ଭାବରେ ସଜାଇଥିବା ଲକି ଭାଇ ଏବଂ ଆମର ଯେତେ ବନ୍ଧୁ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ, ଦୀର୍ଘ ପରିଶ୍ରମ ଫଳରେ ଆମେ ଏ ମଞ୍ଚଟିକୁ ଆଜି ସଫଳ ଭାବରେ ରୂପାୟନ କରିପାରିଛୁ।
ମୋକାମ କଲେଜର ଆଜି ବାର୍ଷିକ ଉତ୍ସବ ଏବଂ ତା ସହିତ ରାଷ୍ଟ୍ରୀୟ ଶିକ୍ଷାନୀତି, ଯେଉଁ ନୂତନ ଶିକ୍ଷାନୀତି, ତା ଉପରେ ଆଲୋଚନା ଚକ୍ର ଏବଂ ତା ସହିତ ଆବୁଲ କାଲାମ ଆଜାଦଙ୍କର ଆଜି ହେଉଛି ଜନ୍ମଦିନ। ତିନୋଟି କାର୍ଯ୍ୟକ୍ରମ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏଠି ଆଜି ଆୟୋଜିତ ହୋଇଥିଲା। ମୋର ସୌଭାଗ୍ୟ ଯେ ମୋତେ ମାନନୀୟ ଯେଉଁ ଅଧ୍ୟକ୍ଷା ଆଜି ଆମନ୍ତ୍ରିତ କରିଥିଲେ ମୁଖ୍ୟ ବକ୍ତା ଭାବରେ। ତେଣୁ ପିଲାମାନଙ୍କ ପାଖରେ ଆମେ ସେଇ କଥା ରଖିଲୁ ଯେ ଆବୁଲ କାଲାମ ଆଜାଦ ଭାରତବର୍ଷର ଜଣେ ଏଭଳି ବ୍ୟକ୍ତିତ୍ୱ ଏବଂ ପ୍ରଚଣ୍ଡ ସ୍ୱାଭିମାନ ଏବଂ ସମ୍ପ୍ରୀତି, ସହୃଦୟତା ଏବଂ ସଦ୍ଭାବନାର ଯିଏ ହେଉଛନ୍ତି ଗୋଟେ ପ୍ରତୀକ, ତାଙ୍କ ଉପରେ ପିଲାମାନେ ଜାଣିବାର ବହୁତ ଆବଶ୍ୟକତା ଅଛି। ମୋତେ କାହିଁ ଲାଗେ ନାହିଁ ଯେ ଆବୁଲ କାଲାମ ଆଜାଦ ଭାରତବର୍ଷ ପାଇଁ ଯାହା କରିଛନ୍ତି ଏବଂ ବିଶେଷ କରି 11 ବର୍ଷ ଧରି ଶିକ୍ଷାମନ୍ତ୍ରୀ ରହିବା ଭିତରେ ଯେଉଁ କାର୍ଯ୍ୟ କରିଛନ୍ତି, ଦେଶର ଶିକ୍ଷା ସଂସ୍କୃତି ଯେଉଁ ମୂଳଦୁଆ ସେ ଥାପିଛନ୍ତି, ସେ ଅନୁସାରେ ତାଙ୍କୁ ଯେତିକି ସମ୍ମାନିତ କରିବା କଥା, ଯେତିକି ମନେ ପକାଇବା କଥା, ସେତିକି ଆମେ ସ୍ମରଣ କରୁନାହୁଁ ବୋଲି ମୋତେ ଲାଗୁଛି। ସେଥିପାଇଁ ତାଙ୍କ ସମ୍ପର୍କରେ ଆଲୋଚନାର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ପିଲାମାନଙ୍କ ସହିତ ସେ ମତ ବିନିମୟ ହେବା କଥା ଏବଂ ନୂତନ ଶିକ୍ଷାନୀତି ଯାହା ଭାରତ ସରକାର ଆରମ୍ଭ କରିଛନ୍ତି, ସେଥିରେ କେତେ ତାର କ'ଣ ସବୁ ଦିଗ ଅଛି, ସେ ଦିଗ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କଲୁ। ଏବଂ ମୁଁ ଭାବୁଛି ଯେ ଏକଥା ଆହୁରି ବାରମ୍ବାର ହେବା ଦରକାର ଏବଂ ଅନ୍ୟାନ୍ୟ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ଜାତୀୟ ଶିକ୍ଷାନୀତିର ଉପରେ ବିଶେଷ ଆଲୋଚନା ହେବା ଦରକାର। କାରଣ ଯେତେବେଳେ ନୂଆ ଭାବରେ ଶିକ୍ଷାନୀତି ତୃତୀୟ ଥର ପାଇଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ତିଆରି ହେଇଛି ଶିକ୍ଷାନୀତି, ସେଥିରେ ଯଦି ବି କିଛି ତ୍ରୁଟି ବିଚ୍ୟୁତି ଥାଏ, ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସେ ଆହୁରି ସଶକ୍ତ ଏବଂ ଶାଣିତ ହୋଇପାରିବ।
ଦେଖନ୍ତୁ, ଆଜି ମୁକାମ କଲେଜର ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ଗୋଟେ ବିଶେଷ ଦିନ ଏଥିପାଇଁ ଯେ ଆମର ଯିଏ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ସ୍ୱାଧୀନ ଭାରତର, ତାଙ୍କର ଜନ୍ମବାର୍ଷିକ ଜନ୍ମତିଥିରେ ଏହା ପାଳନ କରାଯାଉଛି। ଆଜି ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ଡେ ତାଙ୍କ ଜନ୍ମତିଥିକୁ ପାଳନ କରାଯାଉଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ପିଲାମାନଙ୍କର ଯେଉଁ ରେସ୍ପନ୍ସ ଥିଲା, ଯେଉଁ ଭଳିଆ ଭାବରେ ସେମାନେ ଉତ୍ସୁକତାର ସହିତ ପୁରା କାର୍ଯ୍ୟକ୍ରମକୁ ଶୁଣୁଥିଲେ ମନ ଦେଇକରି, ମୋର ନିଶ୍ଚିତ ଦୃଢ଼ ଆଶା ସେମାନେ ଯେଉଁ ମୌଲାନା ଅବୁଲ କାଲାମ ଆଜାଦଙ୍କର ଜୀବନୀ ଉପରେ ଯେଉଁମାନେ ସମସ୍ତ ବକ୍ତାମାନେ ସେଠି ଉଲ୍ଲେଖ କଲେ, ସେଥିରେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଅନୁପ୍ରାଣିତ ହେବେ ବୋଲି ମୋର ଆଶା।
ହେଉଛି ମିହିର ରଞ୍ଜନ କର। ମୁଁ ଏଥିରେ ରସାୟନ ବିଭାଗରେ ଅଧ୍ୟାପକ ଅଛି।
ଆପଣ ଭାଇଚାରା ସହର ଗୋଟେ ପୁରୁଣା ଅନୁଷ୍ଠାନ।
ହଁ।
ଆଉ ସର୍ବପୁରାତନ ଛାତ୍ର, ଆଜିର ଛାତ୍ର କେମିତି ଦେଖିଲେ ଆଜି ଛାତ୍ର
ନାଇଁ, ଆମର ଗୋଟେ ଯେଉଁ ଦେଶ ଗଢ଼ାଯାଉଛି, ଗୋଟେ ନିରବଚ୍ଛିନ୍ନ ଗୋଟେ ପଦ୍ଧତିରେ ଏବଂ କ୍ରମାନ୍ୱୟରେ ଧୀରେ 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 ଆମେ ବଢ଼ା ହେଉଛି। ତା ଭିତରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆମେ ପରାଧୀନରୁ ଆଜି ସ୍ୱାଧୀନ ପହଞ୍ଚିଲେ। ତେଣୁ ସେଥିରେ ଯେଉଁ ଶିକ୍ଷାର, ଗୋଟେ ଜାତିର ମାନ ହେଉଛି ଶିକ୍ଷାର ମାନ। ତେଣୁ ସିଏ ଯେଉଁ ଶିକ୍ଷା ବିଷୟରେ ଆମର ଯେଉଁ ଆଜି ଯେଉଁ ଆମେ ଦିବସ ପାଳନ କରୁଥିଲେ, ମୌଲାନା ଆଜାଦ ଡେଙ୍କ ଜନ୍ମଦିନ ପାଳନ କରୁଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଏତେ ଥିଲା ଯେ ସିଏ ଧୀରେ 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 ଆମେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଫଳରେ ଆମେ ଗୋଟେ ବାଟ ପାଇଲେ, ଆମେ ଗୋଟେ ଅନୁଭବ କଲେ ଯେ ଶିକ୍ଷା କ'ଣ। ଧୀରେ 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 ତାଙ୍କ ପରପିଢ଼ି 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 ହେଇକି ଆଜି ଆମେ ଧୀରେ ଧୀରେ ଆଗକୁ ଯାଉଛେ। ଏବଂ ଭାଇଚାରା ସହର ଯେଉଁ ଆପଣ କହିଲେ କଟକରେ, ଦେଖନ୍ତୁ, ମୌଲାନା ଆଜାଦ ନିଜେ ଗୋଟେ ପରମ୍ପରା। କାହିଁକିନା ସିଏ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, କ୍ରମାନ୍ୱୟରେ 11 ବର୍ଷ ଧରିକି ଶିକ୍ଷାମନ୍ତ୍ରୀ ଥିଲେ। ତେଣୁ ତାଙ୍କର ସେଇଠି ରହିବା ହିଁ ଆମର ଭାଇଚାରାର ନିଦର୍ଶନ ଥିଲା। ଏବଂ ଧୀରେ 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 ଆମେ ଭାଇଚାରା, ଆଜି କଟକ ଗୋଟେ ଭାଇଚାରାର ସହର। ଏଇଠି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ନିଜ ନିଜ ଭିତରେ ଭାଇ ଭଉଣୀ ଭଳିଆ ଚଳନ୍ତି ଏବଂ ନିଜର ଅନ୍ୟ ଜଣେ ଅନ୍ୟଙ୍କର ପରମ୍ପରା, ଅନ୍ୟଙ୍କର ସଂସ୍କୃତିକୁ ସମ୍ମାନ ଜଣାଇ ତାଙ୍କ ଉତ୍ସବ ପାଳନ କରିଥାନ୍ତି। ତେଣୁ ଏଇଥିପାଇଁ ତ ଆମ କଟକବାସୀ ଗର୍ବ। ତେଣୁ ଆମେ ଆଜି ଏଇ ଶିକ୍ଷା ପାଇଲେ। ଆମେ ଯେଉଁମାନେ ଆମର ଅତିଥି ଆସିଥିଲେ, ସେମାନେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଯେଉଁ କହିଗଲେ ତାଙ୍କର ଅବଦାନ କ'ଣ, ଅନ୍ୟମାନଙ୍କର ଅବଦାନ କ'ଣ, ସମସ୍ତଙ୍କର ଅବଦାନ ନେଇକି ଆମେ ଆଜି ଗର୍ବିତ। ଆମ ପିଲାମାନେ, ଆମର ଭବିଷ୍ୟତ ପିଲାମାନେ ମଧ୍ୟ ଏଇ ମାନସିକ ସ୍ତରରେ ରୁହନ୍ତୁ, ଭାଇଚାରା ସହର କରନ୍ତୁ, ବିଶେଷ ଜ୍ଞାନ ଆହରଣ କରନ୍ତୁ, ବିଜ୍ଞାନରେ ଅଗ୍ରଗତି କରନ୍ତୁ ଏବଂ ଭଲ ଭାବରେ ସେମାନେ ଦେଶକୁ ଗଢ଼ିନୁ। ଦେଶ ଗଢ଼ିଲେ, ଦେଶ ବଢ଼ିଲେ ଆମେ ହିଁ ବଢ଼ିବା, ଉନ୍ନତି ହେବା, ଆମର ନିଶ୍ଚିତ ଭଲ ହେବ। ଧନ୍ୟବାଦ।
ଚନ୍ଦ୍ର ଦାସ, ଏ ମକା ମହାବିଦ୍ୟାଳୟର ବାଣିଜ୍ୟ ଅଧ୍ୟାପକ।
ବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ଜଣେ ଅଧ୍ୟାପକ।
ଆଜି ମୌଲାନା ଅବୁଲ କଲାମ ଆଜାଦ, ଯିଏ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ, ତାଙ୍କର 137ତମ ଜନ୍ମ ଦିବସ ଏବଂ ଏହି ଉଦ୍ଦେଶ୍ୟରେ ଭାରତ ସରକାର 2008 ମସିହାରେ ଏହି ଦିବସଟିକୁ ଜାତୀୟ ଶିକ୍ଷା ଦିବସ ରୂପରେ ଘୋଷଣା କରିଥିଲେ ଏବଂ ସମସ୍ତ ବିଦ୍ୟାଳୟ ବା କଲେଜମାନଙ୍କରେ ସରକାର ଏହାକୁ ଜାତୀୟ ଶିକ୍ଷା ଦିବସ ଘୋଷଣା କଲା ପରେ ଆମର ଏ ମକା ମହାବିଦ୍ୟାଳୟ, ଯାହାକୁ ମୌଲାନା ଅବୁଲ କଲାମ ଆଜାଦଙ୍କ ନାମରେ ନାମିତ କରାଯାଇଛି, ତାଙ୍କର ଜନ୍ମ ଦିବସଟିକୁ ଆମେ ଆମ କଲେଜର ବାର୍ଷିକ ଦିବସ ରୂପେ ପାଳନ କରୁଛୁ। ତେଣୁ ଆଜି ସ୍ୱତନ୍ତ୍ର ଭାବରେ ବାର୍ଷିକ ଆନୁଆଲ୍ ଡେ ଇନକ୍ଲୁଡ଼ିଂ ଆମର ମୌଲାନା ଆଜାଦଙ୍କର ଜନ୍ମଦିନ, ଏ ଦୁଇଟା ଭାବରେ ମିଳିତ ଭାବରେ ଯୌଥ ଭାବରେ ଆମେ ପାଳନ କରିଛୁ। ବାର୍ଷିକ ଉତ୍ସବ ସହିତ ପିଲାମାନେ ବାସ୍ତବରେ ମୌଲାନା ଆଜାଦ ଯିଏ ଥିଲେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, ଆଜି ଶିକ୍ଷା କ୍ଷେତ୍ରରେ ଯାହା ବୈପ୍ଳବିକ ପରିବର୍ତ୍ତନ ଘଟିଛି ବା ବୈଷୟିକ ଶିକ୍ଷାର ଯାହା କିଛି ବା ଅଭିବୃଦ୍ଧି ଘଟିଛି, ତାର ମୂଳ ମନ୍ତ୍ର ବା ମୂଳଦୁଆ ପକାଇଥିଲେ ମୌଲାନା ସାର୍। ତେଣୁ ମୌଲାନା ଆଜାଦଙ୍କର ଯେଉଁ ଅଭୂତପୂର୍ବ ଦାନ ଦେଶ ପ୍ରତି ରହିଛି ଶିକ୍ଷା କ୍ଷେତ୍ରରେ, ସ୍ୱାଧୀନତା ସଂଗ୍ରାମୀ ଭାବରେ, ଜଣେ ବିଶିଷ୍ଟ ଲେଖକ ଭାବରେ, ଜଣେ ବିଶିଷ୍ଟ କବି ଭାବରେ, ତାଙ୍କର ଏଇ ଅମ୍ଳାନ ପ୍ରତିଭାକୁ ମନେ ରଖି ତାଙ୍କର 137ତମ ଜନ୍ମଦିବସକୁ ମକା ମହାବିଦ୍ୟାଳୟ ଆଜି ବିଶେଷ ଭାବରେ ପାଳନ କରୁଛି।
ଏହି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟାପକ, ଭାଷା ଓ ସାହିତ୍ୟ ବିଭାଗ, ଓଡ଼ିଆ।
ସାର୍, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ତାପରେ ପିଲାମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦିଆଗଲା, ସେ ଦିଗରେ କେତେ ପ୍ରଭାବିତ ହେବ ବୋଲି ଆପଣ ଅବଗତ କଲେ?
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ତାହା ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ। କିନ୍ତୁ ଅତୀତକୁ ମନେ ପକାଇବା ପାଇଁ ଆମେ ଦେଖିବା ଯେ ଆମେ ଆଜି ଯେଉଁ ବିଦ୍ୟାଳୟ ଉପରେ ଦଣ୍ଡାୟମାନ ହେଇଛୁ, ମୌଲାନା ଅବୁଲ କଲାମ ଆଜାଦ ବହୁମୁଖୀ ମହାବିଦ୍ୟାଳୟ, ଏହି ମହାବିଦ୍ୟାଳୟ ଯାହାଙ୍କ ନାମରେ ନାମିତ ହୋଇଛି, ସେଇ ମହାପୁରୁଷ 1888 ମସିହାରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ପରବର୍ତ୍ତୀ କାଳରେ ସେ ଭାରତବର୍ଷର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବେ ଯେଉଁ ପଦକ୍ଷେପ ନେଇଥିଲେ ଆଧୁନିକ ଶିକ୍ଷା ଗଢ଼ି ତୋଳିବା ପାଇଁ, ବିଶେଷ କରି ଆମର ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା ଏବଂ UGC ମାଧ୍ୟମରେ ନୃତ୍ୟ କଳା, ସଙ୍ଗୀତ କଳା ଏକାଡେମୀର ବିକାଶ ଲାଭ କରେଇ ଭାରତବର୍ଷକୁ ଶିକ୍ଷାରେ ଗୋଟେ ଗନ୍ତାଘର ସୃଷ୍ଟି କରିଥିଲେ। ସେଇ ମୌଲାନା ଅବୁଲ କଲାମ ଆଜାଦଙ୍କର ଗୋଟିଏ ପ୍ରତିଭା ହେଉଛି ଯେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ତତ୍ସହିତ ସେ ଜଣେ ଥିଲେ ଲଢ଼ୁଆ ଏବଂ ସଂଗ୍ରାମୀ, ଯାହାକି ସ୍ୱାଧୀନ ଭାରତରେ ପାଇଁ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଥିଲା। ପରାଧୀନ ଭାରତରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବହୁ ସମୟରେ ବିପ୍ଳବାତ୍ମକ ଭାଷଣ ଦ୍ୱାରା ସମସ୍ତ ମନ୍ତ୍ରମୁଗ୍ଧ କରାଇଥିଲେ ଏବଂ ତତ୍ସହିତ ମଧ୍ୟ ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ସେ ଆମର ଜାତୀୟ କଂଗ୍ରେସର ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯୋଗ ଦେଇ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିଲେ। ତେଣୁ ଏଇଭଳି ଗୋଟେ ମହାପୁରୁଷଙ୍କୁ ଆଜି ସ୍ମରଣ ରଖି ଆମେ ଜାତୀୟ ଶିକ୍ଷା ଦିବସ ଯେଉଁ 2008 ମସିହାରୁ ଭାରତ ସରକାର ପାଳନ କରି ଆସୁଛି, କେବଳ ମକାମ କଲେଜ ନୁହେଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ମଧ୍ୟ ଆଜି ପାଳିତ ହେଉଅଛି।